ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲ ଷ୍ଟାର୍ଟ କରିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ସକାଳୁ ସକାଳୁ ତ କାମ ସାମ ସାରିକି ଆସି ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିଲା ପରେ ତ କାମ ଦାମ ଦେଖୁଛନ୍ତି ଚାଲୁ ଅଛି। ତ ଗରମ ଏତେ ଜୋର ହେଉଛି, ତ ମୋ ମୁହଁରୁ ଝାଳ ବହୁଛି କେତେ ଜୋରେ, ଆପଣ ଦେଖିକି ଜାଣିପାରୁଥିବେ। ତ ଚୁଟି ଗୁଡ଼ା ଛୋଟ ଛୋଟ ଦେଇଛି, ତ ଭଲ ଲାଗୁନି। ଚୁଟି ଗୁଡ଼ା କାଟି ଦେଇଛି ବୋଲି ପୁରା ଦାଢ଼ି ବି ଛୋଟେଇ ଦେଇଛି, ଭଲ ଲାଗୁନି। ତ ଆଜି ତ ବର୍ଷା ତ ସକାଳୁ ଏପର୍ଯ୍ୟନ୍ତ କିଛି ହେଇନି। କାଲି ତ ଆଉ ତ ଜୋର ଟିକେ ବର୍ଷା ହେଇଥିଲା। ଆଜି ତ ଏପର୍ଯ୍ୟନ୍ତ ବର୍ଷା କିଛି ହେଇନି। ତ ଏ ଦୋକାନରେ ତ ଏଇଖିଣା କେହି ନାହାନ୍ତି, ଏକାଟିଆ ମୁଁ ଅଛି। ତ କାମ ମୋତେ ଦେଇଯାଇଛନ୍ତି ଏଇଖିଣା ଏଇସବୁ ଇୟରିଂ କି କାମ କରିବା ପାଇଁ। ସେ କାମ ସାରିଲା ପରେ ଦେଖିବା ଆଉ କ'ଣ ସବୁ ଇୟରିଂ ଡବା ଥୁଆ ହେଇଛି। ସେଇ ଇୟରିଂ ଡବାକୁ ସବୁ ମୋତେ ବାଗେଇବାକୁ ପଡ଼ିବ। ବାଗେଇ ସାରିକି ତାପରେ ଦେଖିବା କ'ଣ କରିବା କାମ। ଆଉ ତ କାମ କରିବା କ'ଣ ଦେଖିବା, ହେଲା କି? ଆଉ ଏଇ ତ ହେଲା କଥା। ଆଉ ଗଗନ ଏବେ ତା ବ୍ଲଗ୍ କରିବା ପାଇଁ ତା ରିହର୍ସାଲ୍ ଚଲେଇଛି। ତ ତାର ଏପର୍ଯ୍ୟନ୍ତ ତା ଫାଷ୍ଟ ବ୍ଲଗ୍ ଏପର୍ଯ୍ୟନ୍ତ ତାର ବି ପଡ଼ିପାରିଲାଣି। 4 ମାସ ହେଲାଣି ତାର ଫାଷ୍ଟ ବ୍ଲଗ୍ ହେଉଛି, କିନ୍ତୁ ତାର କ'ଣ ତାର ଭଏସ୍ ରେକର୍ଡ଼ିଂ ଟିକେ ପ୍ରୋବ୍ଲେମ୍ ରହୁଛି ବୋଲି ତାର ଭିଡ଼ିଓଟା କରିପାରୁନି। ତାର ପକେଇ ପକେଇ ଦେଉଛି, ପକଉନି, ଡିଲେଟ୍ କରିଦେଉଛି। ଏଡ଼ିଟିଂ କଲାବେଳେ ଡିଲେଟ୍ ହିଁ କରିଦେଉଛି। ଡିଲେଟ୍ କରିଦେଲେ ବାବନ କ'ଣ ହେବ? ତ ଯାହାହେଲେ ତ ଭିଡ଼ିଓ କରିକି ତ ପକେଇବାର ଅଛି ଚ୍ୟାନେଲରେ। ଆଉ ଚ୍ୟାନେଲରେ ନ ପକେଇଲେ କିଏ ଥୋଡ଼ି ନା କିଏ ଦେଖିବ ନା ତୋର, କିଏ ସବସ୍କ୍ରାଇବ୍ କରିବ ତୋର? ଆଉ ଯାହା ହେଲେ ବି ତ ଭିଡ଼ିଓଟା ପକେଇବାକୁ ପଡ଼ିବ। ତ ପକଉନି, ତାକୁ ମୁଁ ଯେତେ କହିଲାକୁ ବି ସିଏ ପକଉନି। ତାହେଲେ ଆପଣ ଯଦି ଚାହୁଁଛନ୍ତି ସିଏ ପକଉ, ତାହେଲେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଆସିକି ସଞ୍ଜୀବ ଭାଇ ପହଞ୍ଚିଗଲେ। ସଞ୍ଜୀବ ଭାଇ, ଆଜି କୁହନ୍ତୁ, ଆପଣ ସିଆଡ଼େ ବର୍ଷା ହେଉଛି ନା ବର୍ଷା ହେଉନି? ହେଉନି। ଆଉ ବର୍ଷା ହେଉନି। ଆମ ଇଆଡ଼େ ଢାଳୁଛି ବର୍ଷା, ତମ ସିଆଡ଼େ ବର୍ଷା ହେଉନି। କାହାକୁ ଦେଖଉନି, ଏଇଟା ଆମର ଚାଲିଛି। ଆମେ ଖାଇବା ପାଇଁ ବାହାରିଲୁ। ପଖାଳ ତାର ପଇସା ଗଣାଗଣି କରୁଛି। ଆମେ ଆମର ଖାଇବାକୁ ଏବେ ଯିବା, ଦେଖିବା ଆଜି କ'ଣ ହେଇଥିବ ଆଜି ଖାଇବା ପାଇଁ ମନ୍ଦିର କତିରେ। ଚାଲନ୍ତୁ ଯିବା ଆମେ ଖାଇବା ପାଇଁ। ତ ପଇସା ଗଣିବା ସେତିକି ଥାଉ। ତୁ ଗଣି ପଛରେ ଗଣିବୁ। କାହିଁକି ଏତେ ପଇସା? ଦରମା ପାଇଲି ବୋଲି ଆଜି ଖୁସି ହେଇକି ପଇସାଟା ଉଡ଼ା, ପଇସା ଉଡ଼ା ବେ। ପଳଉଛି କ'ଣ, ଲୁଚି ଗଣୁଛି କ'ଣ ସେ କ'ଣ ଅଛି ଆଁ? ଦରମା ପାଇଛୁ ଆଜି, କ'ଣ ଭଲସେ କ'ଣ ଭଲସେ। ତାର ପଇସା ଗଣାଗଣି ସରିଦେଲା, ତା ଦରମା ଗଣ୍ଡେ ପାଇଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇବା ପଖାଳ ଗାଡ଼ି କାଟି, ତୁ ଗାଡ଼ି ଚଲା।
ଗାଡ଼ି କ'ଣ କଲୁ ଇଏ?
ହାଁ?
ଗାଡ଼ି କ'ଣ କଲୁ?
କେଉଁ ଗାଡ଼ି? ସେଇଟା ରିଟର୍ନ କରିଦେବି ନା। କିଏ? ହଁ, ଖାଇବା ହେଇଛି, ଗାଡ଼ି ଫାଡ଼ି ନାହିଁ। ତୁ ଚଲା ଚଲା ଚଲା, ଗାଡ଼ି ଚଲା। ଏବେ ଫାଇନାଲି ଆମେ ଖାଇବା ପାଇଁ ବାହାରିଲୁ। ପଖାଳ ଏବେ ଚଲୁଛି ଗାଡ଼ି, ମୁଁ ଏବେ ବସିଛି ପଛରେ। ଚାଲୁ ରାସ୍ତାରେ। ଆମେ ବାହାରି ଗଲୁ, ଏବେ ଆମେ ବାଟରେ ଯାଉଛୁ। ବାଟରେ ଚାଲୁ ଚାଲୁ ଭୋକ ଆଜି ଏତେ ଜୋର କଲାଣି ଯେ ମାନେ ଆଜି କଣ୍ଟ୍ରୋଲ କରିହେଉନି। କ'ଣ ଖାଇବ ଆଜି ମଣିଷ? ମନ୍ଦିର ଦେଖିବା କ'ଣ ହେଇଛି ଆଜି ଖାଇବା ପାଇଁ। ମନ୍ଦିରକୁ ଯିବା, ଦେଖିବା ମନ୍ଦିର ଆଜି କ'ଣ ପାଇଁ ଖାଇବା ପିଇବା କ'ଣ ହେଇଥିବ ଆଜି। ସକାଳୁ ଆଜି ମେଞ୍ଚେ ପରିବା ପତ୍ର ନେଇକି ଯାଇଛନ୍ତି। ଏବେ ଆମେ ବାଟରେ ଯାଉଛୁ ଯାଉଛୁ, ବାଟରେ ଯାଉଛୁ, ବାଟରେ ଯାଉଛୁ। ଏ ଗାଡ଼ି ଆସୁତ ହୁସିଆରି, ହାଉଲେ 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 ହେଉଛି ନା ଗାଡ଼ି ଆସୁନି, ଦେଖୁଛି ହାଉଲେ। ଆଜି ପୁରା ମାର୍କେଟ ଫାଙ୍କା ହେଇଯାଇଛି, କାହିଁକିନା ଆଜି ସୋମବାର, ସବୁ ଯିଏ ଯାହା ପାଣି ନେଇକି ଯିବା କଥା ପଳେଇଛନ୍ତି। ନଈରେ ବି ଏପର୍ଯ୍ୟନ୍ତ ପାଣି ଆସିନି, ଉପର ମୁଣ୍ଡରେ ବର୍ଷା ହେଇନି। ଜଗନ୍ନାଥ ମନ୍ଦିର ମାଲ ପୋଲିସ ଆକୁ ଚିହ୍ନିଛି। ତ ପାଗଟା ଆଜି ପୁରା ଅଲଗା ପ୍ରକାର ପାଗଟା ଦେଇଛି ପୁରା ପାଗ ଦେଇଛି, କିନ୍ତୁ ବାର ଭଲ ନାହିଁ। ସୋମବାର ଯେହେତୁ ଠାକୁରଙ୍କ ବାର, ଶିବଙ୍କ ବାର। ଗୋଟେ କାରଣ ନୂଆ ଗାଡ଼ି ଗୋଟେ ଆସିଛି ଗୋଟେ। ଆଉ ଗୋଟେ ତୁ ଚଳେ ବାଡ଼େଇକି ମାରିଦେ କାହାକୁ। ଏବେ ଆମେ ଯାଉଛୁ ଖାଇବା ପାଇଁ ବାଟରେ। ଇଏ ହେଲା ରାସ୍ତାର କିଛି ଦୃଶ୍ୟ। ଆମେ ଖାଇବା, ତାପରେ ବୁଲିବା, ତାପରେ ଆସିବା। ଯଦି ଭିଡ଼ିଓଟି କେତେବେଳେ ମୋତେ ଦେଖିଲେଣି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଭାଇକି। ଲାଇକ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ କରିବା ପୁରା ମାଗଣା, ଥୋଡ଼ି ନା ପଇସା ପଡ଼ୁଛି। ସବସ୍କ୍ରାଇବ୍ କରି ଚାଲ ଭାଇ। ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଦେଖିବା କ'ଣ ହେଇଥିବ ଆଜି, ଲୋକ କେତେ ଲୋକ ଅଛନ୍ତି ଏଠି ମନ୍ଦିର କତିରେ। ଆମେ ଏବେ ଯିବା, ବାଟରେ ଯାଉଛନ୍ତି। ଗାଡ଼ି ଖାଇକି ଆସିଲୁ, ଖାଇଯା ଖାଇଯା, ଚାଲ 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 ଚାଲ। ବାଗାଡ଼ି ଖାଇକି ଆସିସାରିଲେଣି। ଆମେ ଏଇଖିଣା ଯିବା, କେତେ ଲୋକ ଅଛନ୍ତି ଦେଖିବା। ଲୋକ ତାଙ୍କର ଚଲେଇଛନ୍ତି ଖାଇବା ପିଇବା ଏଠି।
ଚାଲ ଆମେ ଗୋଡ଼ା ଦେଇକି ଆସିବା। ଏଇ ହାଉଲେ ଘରେ ପହଞ୍ଚିଲା ପରେ ଗୋଡ଼ା ଧୋଇକି ଚାଲନ୍ତୁ ଆମେ ମନ୍ଦିର ଯିବା। ମନ୍ଦିର ତ ଦେଖିବା କ'ଣ ହେଇଛି ଖାଇବା ପାଇଁ ଆଜିର ଖାଇବା। ପଖାଳ ପଳିଆ। ବର୍ଷା ଜୋରେ ହେଲାଣି, ଯଦି ବର୍ଷା ହେଲା ଆମର ଏଠି କିନ ଆସିଗଲା। ଧୋଉନା ଧୋଉନା, ସବୁ ଅଛି, ଆସ୍ତେ ଆସ୍ତେ ଚାଲ। କାହିଁକି ତରତର ଏତେ ଜୋରେ ହେଉଛି? କ'ଣ କହୁଛି କିନା କହୁନୁ? ହଁ ଗାଇସ୍, कैसे हो आप? କହିଦେବୁ ନା। ମତେ ଟିକେ ଲୁଣ ଦେ, ମତେ ଟିକେ ଲୁଣ ଦେ। ମତେ ଖରା ହେଇନି।
ଭାତ नहीं है क्या? नहीं, କେତେ ଖାଇବୁ?
ମିଠା।
ରସ ଢାଳେ।
ରସଟା।
ରସ ଢାଳେ, ରସ ଢାଳେ।
ଓକେ।
ଦେଖିନି।
ଖାଇସାରି କଥାବାର୍ତ୍ତା ହେବା ପରେ ଫାଇନାଲି ଆସି ମନ୍ଦିରରୁ ଖାଇଦେଇକି ଆସିକି ଟିକେ ବସି ପଡ଼ିଛି। ବସି ପଡ଼ିଛି କ'ଣ, ବର୍ଷାଟା ପୁରା ଜୋରରେ ଆସିକି ଘଡ଼ଘଡ଼ି ମାରୁଛି ବୋଲି ଆସି ବସିଯାଇଛି। ବସିଗଲା ପରେ ଚାଲନ୍ତୁ ଯିବା ଟିକେ ପାଣି ପିଇଦେବା। ପାଣି ପିଇ ସାରିଲା ପରେ, ତାପରେ ପାଣି ପିଇ ସାରିଲା ପରେ ଯଦି ବର୍ଷା ବର୍ଷି ଯଦି ଘଡ଼ଘଡ଼ି ନ କମିବ, ଯଦି କମିଗଲା ତ ଭଲ କଥା, ପଳେଇବା। ଯଦି ନ କମିଲା ତାହେଲେ ଆମର ଏଠି ବସିଯିବା ଟିକେ। ଆଉ ବସିଗଲେ ଫ୍ରିଜ୍ରୁ ଟିକେ ପାଣି ନେଇଯିବା। ଫ୍ରିଜ୍ରୁ ଟିକେ ପାଣି ନେଇଯିବା। ଛେନା ଗୋଟେ ବଡ଼ ଛେନା ଗୋଟେ ଆମର ଦେଖନ୍ତୁ ହେଇଛି ଘରେ, କେତେ ବଡ଼ ଛେନାଟେ, ପୁରା ଫୁଲ୍ ଛେନାଟେ। ସେ ଟିକେ ନରମି ଯାଇଛି। ଆଉ ଆମ ଚଙ୍ଗୁ ମଙ୍ଗୁ ଏଠି ବସିଛନ୍ତି, ଚିଆଁ ମିଆଁ ଏଠି ବସିଛନ୍ତି, ଚାଚା ଏଠି ଖାଉଛନ୍ତି, ମା ଏଠି ତାର ଖାଉଛି। ଠାକୁରଙ୍କ କତିରୁ ଆସିଥିଲା ସେଠି ଭୋଗ। ତାହେଲେ ଏବେ ଯିବା ଦାଣ୍ଡ ଟିକେ ବସିବା। ବସି ସାରିକି ଏମିତି କାଳିଆ ଏଠି ଖାଇସାରିକି ଏଠି ଟିକେ ଭଗଲି ହେଉଛି। କାଳିଆ, କାଳିଆ ବସ। ଏଇ ଟିକେ ବସିବା, ବସିକି ଟିକେ ପାଣି ପିଇବା। ପାଣି ପିଇ ସାରିକି ତାପରେ ଯିବା। ଆଉ ଦେଖୁଛନ୍ତି ବର୍ଷା ପୁରା ଜୋର ଆଇଲାଣି, ବିଜୁଳି ବି ଜୋର ମାରିଲାଣି ପୁରା। ବର୍ଷା ମାନେ ପୁରା ଅନ୍ଧାର କରିଦେଲା ବାପ। ବିଜୁଳି ମାନେ ଭୟଙ୍କର ବିଜୁଳି ମାରିଲାଣି, ବିଜୁଳି ବି ଚଡ଼ଚଡ଼ି ଜୋର ମାରିଲାଣି। କବାଟ ଦେଇକି ବସିବା ଘରେ। ତ ବର୍ଷା ଅନ୍ଧାର କରିକି ଆଇଲାଣି। ଏଇ ପଚିକିରି ବସୁଛୁ ନା ଲୋ? ପୁରା ଅନ୍ଧାର ମାନେ ଏଇଭଳିଆ ଥରେ ମୋ ମନେ ଅଛି, ଥରେ ବର୍ଷା ହେଇଥିଲା ଗଣେଶ ପୂଜା ବେଳେ, ପୁରା ଅନ୍ଧାର। ଦୋକାନରେ ଏକାଟିଆ ମୁଁ ଥିଲି ସେଦିନ, ପୁରା ଅନ୍ଧାର, ମାନେ ରାସ୍ତାରେ ଫୁଲ୍ ପାଣି ହେଇଗଲା ସେଦିନ, ଏତେ ଜୋରେ ବର୍ଷା ହେଇଥିଲା। ନାଦିଲା ବର୍ଷା। ହଁ, ଏଇଟା ହବ ଏଇଖିଣା। ତ ଏବେ ଫାଇନାଲ୍ ଆଜି ତ ପ୍ରବଳ ବର୍ଷା ଅଛି। ମୁଁ ତ ଆଜି ଦୋକାନ ଯାଇପାରିଲିନି। ଦୋକାନ ନ ଯାଇପାରିବାରୁ ଆମ ଗାଈମାନଙ୍କୁ ସବୁ ଆଜି ପେଇବାକୁ ମୋତେ ପଡ଼ୁଛି। ଘରେ ଆଜି କେହି ନାହାନ୍ତି। ତ ଏବେ ପିଇସା କ'ଣ କରୁଛନ୍ତି ନା ସବୁ ଗାଈମାନଙ୍କ ପାଇଁ ଯାହା ଯାହା ସବୁ ପଶିବ ସବୁ ମାଣ୍ଡିଆରେ ସବୁ ପଶେଇ ସାରିଲେଣି। ଏଠି ପାଣି ତାଙ୍କର ଇଏ କରିବେ। ବର୍ଷା ତ ଲାଗିକି ରହିଛି କି ବର୍ଷା ଟୋଟାଲ୍ ଛାଡ଼ୁ ହିଁ ନାହିଁ ଟୋଟାଲ୍, ଏତେ ଜୋରେ ବର୍ଷା ହେଉଛି ଏଠି। ବୋଉ ତାର ସେଠି ତାର ଗୁହାଳ ତାର ଗୋବର ଫୋବର କାଢ଼ୁଛି। ଆଉ ତ କରେଣ୍ଟ ବି ନାହିଁ ନା କିଛି, ଆଉ ଏତେ ଠିକ୍ସେ କରି ହେଉନି, ମୁଁ କ'ଣ କରିମି? ଆଉ ତ ଏଇ ତ ହେଲେ ସବୁ ଆମ ଗାଈ ଆ ଭିତରେ ସବୁ ଅଛନ୍ତି, କିନ୍ତୁ ଅନ୍ଧାର କିଛି ତ କରି ହେଉନି। ଏସବୁ ଗାଈ ସବୁ ଅଛନ୍ତି। ତ ଏସବୁ ଗାଈ ଆମର ସବୁ ଅଛନ୍ତି ଏଠି, ସବୁ ବହୁତ ଗୁଡ଼ିଏ ଗାଈ ଅଛନ୍ତି। ତ ଆମର ଲାଇନ୍ କ'ଣ ପଳେଇଲା ନା କ'ଣ ପୁଣି ପଳେଇଲା। ଏସବୁ ଗାଈ ଆମର ସବୁ ଅଛନ୍ତି ଏଠି। ସବୁ ଗାଈ ସବୁ ଏଇଖିଣା ସବୁ ହଗି ହଗି ପୁରା ଫୁଲ୍ କରିଦେଲେଣି ଟୋଟାଲ୍। ତ ଆଜି ଆମ ଗାଈମାନଙ୍କୁ ସବୁ ପେଇବା ଦାୟିତ୍ୱ ସବୁ ମୋର। ତ ଏସବୁ ବାଛୁରୀମାନଙ୍କୁ ସବୁ ଯେଉଁ ଆମର ଅଛନ୍ତି ବାଛୁରୀ 2, 4, 5, 6, 7ଟା ବାଛୁରୀ, 8, 9ଟା ବାଛୁରୀ ଅଛନ୍ତି। 9ଟା ବାଛୁରୀଙ୍କୁ ଆଗେ ଆମେ ଏଇଖିଣା ଖାଇବାକୁ ଦିଆହେଇଗଲା। 3ଟା ମାଣ୍ଡିଆ ତାଙ୍କୁ ସବୁ ଖାଇବାକୁ ଦିଆଗଲା। ତାପରେ ଏସବୁ ପଦା ଯେଉଁ ଗାଈ ଅଛନ୍ତି ତାଙ୍କୁ ସବୁ ଖାଇବାକୁ ଦିଆଯିବ। ଏଠି ତାର ବୋଉ ତାର ଗୋବର କାଟୁଛି, ପିସା ଏଠି ଠିଆ ହେଇଛନ୍ତି। ଅନ୍ଧାର ତ ଦେଖାଯାଉନି କିଛି, ଲାଇନ୍ ତ ନାହିଁ, ଅନ୍ଧାର, କ'ଣ କରିବା? ବର୍ଷା ବି ଲାଗି ରହିଛି ଜୋରେ। ଗାଈମାନେ ସବୁ ମୋତେ ଦେଖିକି ସବୁ ବାଛୁରୀ ଗୁଡ଼ା ଯିଏ ସବୁ ମୁଁ ଡରି ଯାଉଛନ୍ତି ଟିକେ ମୋତେ ଦେଖିକି।